ଗୋଚାଲାଣ ଅଭିଯୋଗରେ କଙ୍ଗାରୁକୋର୍ଟ। ନିର୍ଧୁମ ମାଡ଼ ସହ ପିଆଇଲେ ନର୍ଦ୍ଦମା ପାଣି, ଲଣ୍ଡା କରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲେଇଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ଖରିଗୁମ୍ମାଁ ଗାଁର ଇଏ ଘଟଣା। ଝିଅକୁ ଯୌତୁକ ଦେବା ପାଇଁ ଗାଈ ନେଇ ଯାଉଥିଲେ ପୀଡ଼ିତ। ତେବେ ଗାଈ ନେଉଥିବା ବେଳେ ଛେଚା ଖାଇଲେ। ନିର୍ଧୁମ ମାଡ଼ ସହ ଗାଁ ଦାଣ୍ଡରେ ଆଣ୍ଠେଇ ଚଲେଇଲେ। ଗାଈ ନେଉଥିବା ବେଳେ ଛେଚା ଖାଇଛନ୍ତି ଧରାକୋଟ ଥାନା ସିଙ୍ଗିପୁର ଗାଁର ଦୁଇ ଦଳିତ ଲୋକ। ନିର୍ଧୁମ ମାଡ଼ ମାରିବା ସହ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ତାଙ୍କୁ ଚଲା ହେଲା। ଏହାପରେ ଦୁଇ ଜଣ ଦଳିତ ଲୋକଙ୍କୁ ଅଧା ଲଣ୍ଡା କରାଗଲା। ମାଡ଼ ମାରିବା ସହ ନାଳ ନର୍ଦ୍ଦମାର ପାଣି ମଧ୍ୟ ପିଆଇଲେ ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଖାରିଗୁମ୍ମାଁ ଗାଁରେ। ସୂଚନା ମୁତାବକ, ଝିଅକୁ ଯୌତୁକ ଦେବା ପାଇଁ ଦୁଇ ଦଳିତ ବ୍ୟକ୍ତି ହରିପୁରରୁ ତିନୋଟି ଗାଈ ଧରି ସିଙ୍ଗିପୁର ଯିବାବେଳେ ଖାରିଗୁମାଠାରେ ତାଙ୍କୁ କିଛି ଲୋକ ଅଟକାଇବା ସହ ଗୋଚାଲାଣ କରୁଥିବା କହି ନିରୀହ ଲୋକଙ୍କୁ ମାଡ଼ ମାରିଥିଲେ ଏବଂ ସେଲୁନରେ ଅଧା ଲଣ୍ଡା ମଧ୍ୟ କରିଥିଲେ। ଅଧା ଲଣ୍ଡା କରି ଦୁଇ ଦଳିତଙ୍କୁ ଖାରିଗୁମ୍ମାଁ ଗାଁରୁ ଜହାଡ଼ା ଯାଏ ପାଖାପାଖି 2 କିଲୋମିଟର ରାସ୍ତା ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ତାଙ୍କୁ ଚଲେଇଥିଲେ। ଦୁଇ ଦଳିତଙ୍କୁ ଘାସ ଖାଇବାକୁ ଦେବା ସହ ନର୍ଦ୍ଦମାର ମଇଳା ପାଣି ପିଇବା ପାଇଁ ତାଙ୍କୁ ବାଧ୍ୟ କରାଇଥିଲେ। ତେବେ ସୁଯୋଗ ପାଇ ଦୁଇ ଦଳିତ ବ୍ୟକ୍ତି ସେଠାରୁ ଖସି ଆସି ଏନେଇ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଇଏ ଏକ ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଲଜ୍ଜାରେ ମୁଣ୍ଡ ମଧ୍ୟ ତଳକୁ ନୁଆଇଦେବ। ଯେଉଁଭଳି ଭାବରେ ଇଏ ରହିଛି ସୂଚନା, ଗୋଚାଲାଣ କରୁଥିବା ଅଭିଯୋଗରେ ଇଏ କଙ୍ଗାରୁକୋର୍ଟ ହୋଇଛି ଏବଂ ନିର୍ଧୁମ ମାଡ଼ ମାରିବା ସହ ନର୍ଦ୍ଦମା ପାଣି ତାଙ୍କୁ ପିଆଇବା ପାଇଁ ବାଧ୍ୟ କରାଯାଇଛି ତାଙ୍କୁ।
ଆଜ୍ଞା, ସେଇଠିକି ଯିବେ, ଚେକ୍ ଚାକ୍ କରିବେ ଆପଣ। ଏଇଟା କ'ଣ ନେଇକିରି 3 କିଲୋମିଟର ଆଜ୍ଞା ନେଇକିରି ପଇସା ଟିକେ ଖାରିଗୁମ୍ମାଁ ସ୍କୁଲ ସେ ଭିତରେ ଯାଇକି ସଡନ୍ ଯାଇକି ଆଗକୁ ଯାଇକି ହଉ କହିଲା, ଏଇଟା କୁଆଡ଼େ ନେବ? ମୁଁ ଆଜ୍ଞା କୁଆଡ଼େ ଯିବ? ଆମ ଘରକୁ ଯିବ। ଘରେ ଆଜ୍ଞା, ଆଉ ଆମର ଗୋଟେ ଝିଅ ଯାଉଛୁ କହୁଛ, ଏମିତି କରୁଛ, ସେମିତି କରୁଛ। କହିଲେ ନା ଆଜ୍ଞା, ସେଇଟା ସବୁ ନାହିଁ, ଆପଣ ଚାଲନ୍ତୁ, ଘରକୁ ଚାଲନ୍ତୁ, ଆଉ ମୋ ଝିଅକୁ ଦେବେ ଯୌତୁକ, ଏ ଛଡ଼ାଟା ମୁଁ ବାଛିକି ଆଣିଛି, ଆଉ କିଛି କରନ୍ତୁ ନାହିଁ। ଫାନି ରଖି ଡାକିକି ଆଜ୍ଞା, ଆମେ ଜଣେ ମଣିଷ ଡରିକିରି ଆଜ୍ଞା ଆସିଲୁ। ମୁଁ ଗାଡ଼ି ଉପରେ ରଖିଲି, ଆମ ତଳକୁ ଖସେଇକି ମରାମରି କଲେ। ଜାହାରା ବାଟ ଆସିଲା ବେଳକୁ ଆମେ 2 କିଲୋମିଟର ଧରିକି ଯାଇ ଚଲେଇକି ଗୋଡ଼ ହାତ ଆମର ସେଠି ନେଇକି ନଣ୍ଡା କଲେ। ନଣ୍ଡା କରିକି ଆମେ ଦୁର୍ବାଡ଼ିଆ କଲେ, ହାଳିଆ କରିକି ବାଡ଼ି ବାଡ଼ି କଲା। ଆମେ ବିଲ ମାଳ ଜୀବନଟା ରଖିବା ବୋଲି, ଜୀବନଟା ରଖିବା ପାଇଁ ଆମେ ବିଲ ମାଳରେ ଧାଇଁକି ସେଠି ବେଶୀ ପିଲା ମିଲା ଥିଲେ, ସେ ତିନି ଚାରି ଲୋକ ଆଗ ଆଜ୍ଞା। ବାଟ ଯୋଉ ବର୍ଷା ପାଣି ଆଜ୍ଞା, ସେଇଟା ଆମକୁ ଦେଲେ ପିଇଲୁ। ଆଉ କେବେ କରିବୁନୁ। ହଁ ଆଜ୍ଞା, ଆଉ କେବେ ଆଉ କରିବୁନି, ଭୟରେ, ଜୀବନ ଭୟରେ ଆଜ୍ଞା। 2 କିଲୋମିଟର ଯୋଉ ଆଣ୍ଠେ ଆଣ୍ଠେ ହେଇ ଗଲେ, ଘାସ ପାଟିରେ ରଖିକିରି ଆମେ ନେଇଗଲେ। 3,000 ଟଙ୍କା ନେଇଗଲେ। ମୁଁ 30,000 ମାଗିଲେ। ମୁଁ କହିଲି ଆଜ୍ଞା ଗରିବ ଲୋକ, ମୁଁ ଘରକୁ ନେଉଛି ଆଉ ଝିଅକୁ ଦେଇଛି, ଆଉ ମୁଁ କ'ଣ ଦେବି ହେଲା। ଆଉ ଜଗତରେ I I ଝିକେ ଦେଇପାରିବି ମାରିକି ପିଟି ମୁଁ ମୋବାଇଲ। ମୁଁ ଆଜ୍ଞା ମୁଁ ମୂର୍ଖ ଲୋକ, ମୋବାଇଲ ଆମ।
ଆଇକି ଦେଖିଲି ଏମିତି ଅବସ୍ଥାରେ ପଡ଼ିଛି। କ'ଣ ହେଲା ନା ଘରକୁ ଆଇକି ତାକୁ ମାରପିଟ କରିବାକୁ ଯାଇଲି। ଆଇଲାକୁ ମୁଁ ସେ ତଳକୁ ଓହ୍ଲିଲି, ଦେଖିଲି କାମ କରୁଛ ତମେ ଏମିତି ବୋଲି କହିକି, କହିଲେ ତୁ ହେଲେ ଗାଡ଼ିରେ ବସ ଇଏ ଏମିତି ବୋଲି କହିଲେ। ମୋ ମୋବାଇଲ ଆଉ 235 ଟଙ୍କା ନେଇ ସେ ନଣ୍ଡା କଲେ। ସେ ସେଲୁନ୍ ଦୋକାନରେ ନେଇ ନଣ୍ଡା କଲେ। ସେ ଯୋଉ ଗାଈ ଗୋରୁ ଯାହା ଥିଲା ସେ ଛକ ଉପରେ ଫିଟେଇକି ବିଦାୟ କଲେ। ଆଉ ଥରେ ଚଲେଇ ଚଲେଇ ଆଗ ନେଲେ, ଇଆଡ଼େ ନ ଯିବ ବୋଲେ ଗାଣ୍ଡିକି ଗୋଇଠା ଆଉ ପିଠିକି ମାଡ଼ ଠେଙ୍ଗାରେ ଇଏ କାଠ ଫାଟେ।
ମୁଁ ତ ସକାଳୁ ଉଠିକି ଗାଧୁଆ ପାଧେଇକି ଆସିଲି, ଆସିକି ଘରେ ଅଛି। ମୋ ଶ୍ୱଶୁର ବାଡ଼ପିଟ କରିଛନ୍ତି ବୋଲି କହିକି ମୁଁ ଶୁଣିଲି। ଶୁଣିଲା ପରେ ମୁଁ ଧରାକୋଟ ସିଂହପୁରକୁ ଆସିଲି। ଆସିଲା ପରେ ମୋ ଶ୍ୱଶୁର ଜବର ମାଡ଼ ହେଇଛି ମୋ କାନ। ଆପଣ ତ ସବୁ ରେକର୍ଡିଂ କରିଥିବେ ନା, ତେଣୁକରି ଆମେ ଆଇଲୁ। ଆଇଲା ହିଁ ତାକୁ ନିରୀହ ଲୋକକୁ ମାରପିଟ କରୁଛନ୍ତି। ଶଳା ଯିଏ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି, ଗୋରୁ ଚାଲାଣ କରୁଛନ୍ତି, 100 ପଟ 200 ପଟ ଧରି ଯାଉ, ତାକୁ ଦେଇନାହିଁ। ଆପଣ ଏ ଭିଡ଼ିଓ ମାନେ ଦେଖୁଥିବେ, ଯେଉଁମାନେ ଦେଖୁଥିବେ କି ସେ ଗୋଟେ ନିରୀହ ଲୋକ, ସିଏ ଖଟି ଖାଇବା ଲୋକ, ବୁଝିଲେ କି? ତା ପାଖରେ ଏତେ ଧନ ସମ୍ପତ୍ତି ନାହିଁ କି କିଛି ବି ନାହିଁ। ତେଣୁକରି ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଏତେ ମାରପିଟ ତ ଏମିତି ନିରୀହ ଲୋକକୁ ମରାଯିବ ନାହିଁ। ତାପରେ କହିକିରି ହାଡ଼।
ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ମନୋଜ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବା, ଇଏ ଯେଉଁ ଗୋଟେ ଘଟଣା ସାମ୍ନାକୁ ଆସିଛି, ଇଏ ଚିତ୍ର ବୟାନ କରୁଛି କିଭଳି ଭାବରେ ନିର୍ଯାତନା ଦିଆଯାଇଛି ଏବଂ ସିଏ ବ୍ୟକ୍ତି ଦୁଇ ଜଣ ଯେତେବେଳେ ଇଏ ଚିତ୍ର ବୟାନ କରୁଛି ସବୁକିଛି। ମନୋଜ, କିଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଇଛି, ପୁରା ସୂଚନା କ'ଣ ଆସୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ଘଟଣା ଘଟିଥିଲା ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ଘଟଣା। ହଁ, ଗତକାଲି ଯାହାକି ଦୁଇ ବ୍ୟକ୍ତି ନିଜ ଝିଅଙ୍କ ଯୌତୁକ ପାଇଁ, ଯାହାକି ଓଡ଼ିଆ ପରମ୍ପରା ରହିଛି, ଯୌତୁକରେ କିଛି ଗାଈ ପୋଷିବା କି ଦାମୁଡ଼ିଆ ପାଇଁ କିଣିବା ପାଇଁ ଯାଇଥିଲେ। ସେହି ସମୟରେ ଧରାକୋଟ ବ୍ଲକ ହରିପୁର ଗାଁରୁ ସେମାନେ କିଣିଥିଲେ। କିଣିବା ସମୟରେ ଖାରିଗୁମା ନିକଟ ଯୋଉ ଗାଁ ରହିଛି ଖାରିଗୁମାରେ, ସେଠାରେ କିଛି ଯୁବକ ସେମାନଙ୍କୁ ଅଟକାଇଥିଲେ ଏବଂ ଯାହାକି ଗଞ୍ଜାମରେ ବି କିଛି ଦିନ ହେଲା ଚିରାଚରିତ ଭାବେ ଗାଈ ଚାଲାଣ ହେଉଛି, ତାକୁ ସନ୍ଦେହ କରି କିଛି ଯୁବକ ସେମାନଙ୍କୁ ପଚାରିଥିଲେ, କିନ୍ତୁ ସେମାନଙ୍କ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ଏହା ସହିତ ଏଇ ଯୋଉ ଯୁବକ ସେମାନଙ୍କୁ ଯୋଉ ଅଟକାଇଥିଲେ, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହିଥିଲେ, ସେମାନଙ୍କର ଜାତି କଥାକୁ ନେଇ କହିଥିଲେ, ଯାହାକି ସେମାନଙ୍କୁ ଅତି କଷ୍ଟ ହୋଇଥିଲା, ଯାହାକି ସେମାନେ ମର୍ମାହତ ହୋଇ ସେମାନଙ୍କୁ କୌଣସି ଉତ୍ତର ଦେଇପାରିନଥିଲେ। ଏହି ସମୟରେ ଯୁବକମାନେ ଉତ୍ତେଜିତ ହୋଇଥିଲେ, ସେମାନଙ୍କୁ ମାରପିଟ କରିଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେଇଥିଲେ, ମାନସିକ ନିର୍ଯାତନା ଦେଇଥିଲେ ଏବଂ ଅନେକ ଅଶ୍ଳୀଳ ଭାଷାରେ ଗାଳି କରି ମାଡ଼ ବି ମାରିଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ଯେଭଳି ଭାବେ ଗାଈ ପଶୁ ପକ୍ଷୀ ପଶୁମାନେ ଯେପରି ଘାସ ଖାଆନ୍ତି, ସେମାନଙ୍କୁ ସେଇଭଳି ଭାବେ ସେମାନଙ୍କୁ ଟର୍ଚର ଦେଇଥିଲେ, ମାଡ଼ ମାରିଥିଲେ, ଶରୀରର ବିଭିନ୍ନ ସ୍ଥାନକୁ ମର୍ମ ଭାବେ ମାଡ଼ ମାରିଥିଲେ, ଯାହାକି ପାଟିରେ ଘାସ ରଖି ପାଖାପାଖି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କୁ ଆଣ୍ଠେଇ ଆଣ୍ଠେଇ ନେଇଥିଲେ ଏବଂ ସେମାନଙ୍କୁ ସେମାନଙ୍କର ଜାତି କଥା ନେଇକି ସେମାନଙ୍କୁ କହିଥିଲେ, ତମର ଜାତି ଏହା ଆଉ ତମେ ଗାଈ ମାରି ଖାଆନ୍ତି, ଆମକୁ ବିଭିନ୍ନ ପ୍ରକାର ଜିନିଷ କହିଥିଲେ। ଏମାନେ ବହୁତ ଚେଷ୍ଟା କରିଥିଲେ ସେମାନଙ୍କୁ କନଭିନ୍ସ କରିବା ପାଇଁ, ଦେଖନ୍ତୁ ମୋର ଝିଅ ବାହାଘର, ସେଥିପାଇଁ ମୁଁ ଗୋଟେ ବାଛୁରୀ କିଣିବାକୁ ଆଇଥିଲି, ତା ସହିତ ତା ମାକୁ ବି କିଣିକି ଧରି ଯାଉଛି। ଏଇ କଥାକୁ ସେମାନେ କୌଣସି ବିଶ୍ୱାସ କରିନଥିଲେ, ଯାହାକି ପୂର୍ବରୁ ଅନେକ ଥର ଗୋରୁ ଚାଲାଣା ଗାଈ ଚାଲାଣା ହେଇଛି, ସେଇ କଥାକୁ ସନ୍ଦେହ କରି ଏମାନେ ସେଇ ଦୁଇ ବ୍ୟକ୍ତିଙ୍କୁ ମାରିଥିଲେ, ଯାହା ସୂଚନା ରହିଛି।
ନିହାତି ମନୋଜ, ଇଏ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖୁଛୁ, ତାଙ୍କୁ କିଭଳି ଭାବରେ ଅମାନୁଷିକ ଭାବରେ ମାଡ଼ ମରାଯାଇଛି, ଜଣଙ୍କର ଆଖି ଫୁଲି ଯାଇଛି, ମୁଣ୍ଡରେ ମଧ୍ୟ ଆଘାତ କରାଯାଇଛି, ଅଧା ଚୁଟି କାଟି ଦେଇଛନ୍ତି। ଏହାପରେ ଯଦି ଦେଖିବା, ଏମାନେ କୋଉଠି ନା କୋଉଠି କୌଶଳ କ୍ରମେ ଖସି ଆସିଛନ୍ତି ଏବଂ ପୋଲିସ ପାଖରେ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ପୋଲିସ କ'ଣ ଆକ୍ସନ ନେଲାଣି ଏ ଦିଗରେ?
ଦେଖନ୍ତୁ, ଯେତେବେଳେ ପୋଲିସ ପାଖରେ ଏଇ ଘଟଣା ଖବର ପହଞ୍ଚିଲା, ସେଇ ପୋଲିସ ବିଳମ୍ବ ନ କରି ଶୀଘ୍ର ସେଇ ସ୍ଥାନକୁ ଯାଇଥିଲେ। କିନ୍ତୁ ସେଇ ସମୟ ଭିତରେ ଯେତେବେଳେ ଏମାନଙ୍କୁ ଶାରୀରିକ ଯୋଉ ମାଡ଼ ହୋଇଥିଲା, ଯାହାକି ଅତି ଦୟନୀୟ ଅବସ୍ଥାରେ ସେମାନେ ସେଇ ସମୟ ସ୍ଥାନରୁ ଚାଲି ଆସିଥିଲେ ନିଜକୁ ରକ୍ଷା କରିବା ପାଇଁ। ଏବଂ ସେଇ ସମୟରେ ସେମାନେ ପ୍ରଥମେ ଧରାକୋଟ ମେଡିକାଲକୁ ଯାଇଥିଲେ, ତାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଥାନାକୁ ଯାଇଥିଲେ, ଥାନାରେ ଯାଇଥିଲେ। କିନ୍ତୁ ପୋଲିସ ସେଇ ସମୟରେ ଯାହାକି ଆମକୁ କହୁଥିଲେ, ଦେଖନ୍ତୁ ଘଟଣା ଶୁଣୁ ଶୁଣୁ ଆମେ ଫିଲ୍ଡକୁ ଗଲୁ, କିନ୍ତୁ କୌଣସି ଯୋଗାଯୋଗ ହେଇପାରିଲାନି କି ଏମାନଙ୍କୁ ଆମେ ପାଇଲୁନି। କିନ୍ତୁ ବର୍ତ୍ତମାନ ସେମାନେ ଆସି ଧରାକୋଟ ମେଡିକାଲ ପରେ ବର୍ତ୍ତମାନ ଥାନାକୁ ଆଇଛନ୍ତି। ଆଉ ଏ ପୂର୍ବରୁ ବି ସେମାନେ ଏଇ ଯୋଉ ମାଡ଼ ମାରିଛନ୍ତି ଦୁଇ ବ୍ୟକ୍ତିଙ୍କୁ, ସେମାନେ କିଏ କିଏ କଣ କେତେ ଜଣ ଥିଲେ ତାହା ନେଇ ପୋଲିସ ବର୍ତ୍ତମାନ ତଦନ୍ତ ରଖିଛି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଧରିଛି କି ନା ଏ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ପହଞ୍ଚିନି, କିନ୍ତୁ ପୋଲିସ ଘଟଣା ଘଟିବା ଠାରୁ ତତ୍ପରତାର ସହିତ ସେମାନଙ୍କୁ ସନ୍ଧାନରେ ଲାଗିଛି।
ତେବେ ମନୋଜ, ଜାଣିବା ପାଇଁ ଚାହିଁବା, ଇଏ ଯେଉଁ ଦୁଇ ବ୍ୟକ୍ତି ଯାହାଙ୍କୁ ଏଭଳି ଭାବରେ ମାଡ଼ ମରାଯାଇଛି, ସେମାନେ ସେଇ ଅଞ୍ଚଳର ଲୋକ ନା ଆଉ କେଉଁ ଅଞ୍ଚଳର, ସେ ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା, ଏ ହେଉଛି ଧରାକୋଟ ବ୍ଲକ, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ପଞ୍ଚାୟତରେ ଏମାନେ ବାସିନ୍ଦା ଅଟନ୍ତି। ସେଇ ସିଙ୍ଗିପୁର ଗାଁ ନିକଟ ହରିପୁର ଗାଁ ରହିଛି, ଜାହାଡା ଗ୍ରାମ ରହିଛି, ମୁଣ୍ଡମର ରହିଛି, କିନ୍ତୁ ବିଭିନ୍ନ ପଞ୍ଚାୟତ ରହିଛି। ସେମାନେ ସେ ସ୍ଥାନୀୟ ହିଁ ଲୋକ, ସେମାନେ ଗାଈ କିଣିବାକୁ ଯାଇଥିଲେ। କିନ୍ତୁ ପୂର୍ବରୁ ଯୋଉ ଯାହା ଅଭିଯୋଗ ରହିଛି ଗୋ ଚାଳନା ଏଇସବୁ ସନ୍ଦେହ କରି ଯୋଉ ଯୁବଗୋଷ୍ଠୀ ରହିଥିଲା, ସେ ଯୁବଗୋଷ୍ଠୀ ଏମାନଙ୍କ କଥାକୁ କୌଣସି ଗ୍ରହଣ କରିନଥିଲେ ଏବଂ ଉତ୍ତେଜିତ ହେଇକିରି ଏମାନଙ୍କୁ ମାଡ଼ ମାରିଥିଲେ। ଏହା ସହିତ ସେମାନେ ଯାହା ସୂଚନା ରହିଛି କିଛି ମନ୍ଦ ଉଦ୍ଦେଶ୍ୟ ବି ରଖିଥିଲେ। ଏଭଳି ଅନେକ ଗୋରୁ ଚାଳନା କରୁଛନ୍ତି, ସେମାନଙ୍କୁ ମାରପିଟ କରିସାରିଲା ପରେ ସେମାନଙ୍କୁ ପଇସା ବି ଲୁଟୁଛନ୍ତି। ଏମିତି କିଛି କୁଚକ୍ରି ଯୁବଗୋଷ୍ଠୀ ଏଭଳି କାମ କରନ୍ତି, ଯଦ୍ୱାରା କି ସମସ୍ତଙ୍କ ଯାହା ପ୍ରତିକ୍ରିୟା ରହୁଛି ଅନୁମାନ ହୁଏ ଏଭଳି ବି ସେ କୁଚକ୍ରି ଗୋଷ୍ଠୀ ଏମାନଙ୍କ ସହିତ ସାକ୍ଷାତ ହୋଇଛି ଏବଂ ଯାହାକି ଏମାନେ ମାଡ଼ର ଶିକାର ଖାଇଥିଲେ ଏବଂ ଯାହାକି ନିର୍ମମ ମାଡ଼, ଯାହାକି ପ୍ରାଣ ବିକଳରେ ସେମାନେ ଫିଟିକି ଆସିଥିଲେ।
ନିହାତି ଅନ୍ୟପଟେ ଦେଖନ୍ତୁ ମନୋଜ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ୟାକୁ ନେଇକି ବୁଦ୍ଧିଜୀବୀଙ୍କ ମହଲରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିବ। କାରଣ ଯେଉଁଭଳି ଭାବରେ ଯଦି ବି ଏମାନେ ଗୋଚାଲାଣ କରୁଥିବେ, ତେବେ ଇଏ ଯୁବକଙ୍କୁ ଅଧିକାର ଦେଲା କିଏ? ସେମାନେ ତାଙ୍କୁ ଏଭଳି ଭାବରେ ମାଡ଼ ମାରିବେ, ତାଙ୍କୁ ଆଣ୍ଠେଇ ଆଣ୍ଠେଇ ଚଲେଇବେ ଏବଂ ତାଙ୍କୁ ଏଭଳି ଭାବରେ ଅମାନୁଷିକ ଭାବରେ ପିଟିବେ, ତାଙ୍କୁ ଲଣ୍ଡା କରିବେ, ନର୍ଦ୍ଦମା ପାଣି ପିଆଇବେ, ଇଏ ଅଧିକାର ତାଙ୍କୁ ଦେଲା କିଏ? ଆକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି।
ନିଶ୍ଚିତ ଭାବରେ ଯେଭଳି ଘଟଣା ହେଇଛି, ପୂର୍ବରୁ ଯୋଉ ପ୍ରଥମ କଥା ଏମାନଙ୍କୁ ଯେଉଁଭଳି ଭାବେ ଶାରୀରିକ ନିର୍ଯାତନା ଦିଆଯାଇଛି, ମାଡ଼ ମରା ହେଇଛି ଏବଂ ପାଖାପାଖି ପ୍ରାୟ 2 କିଲୋମିଟର ସେମାନଙ୍କୁ ଆଣ୍ଠେଇ ଆଣ୍ଠେଇ ନେଇଥିଲେ, ପାଟିରେ ଘାସ ରଖିଥିଲେ, ଯେଭଳି ପଶୁମାନେ ବ୍ୟବହାର କରି ଯେମିତି ଚାରି ଗୋଡ଼ରେ ଯାଆନ୍ତି ସେଭଳି ଏବେ ମଣିଷକୁ ସେମାନେ ସେମିତି କରୁଥିଲେ ଏବଂ ଯିବା ସମୟରେ ଗୋଇଠା ମୁଥ ବିଭିନ୍ନ ପ୍ରକାର ମାଡ଼ ପ୍ରହାର କରୁଥିଲେ, ଯାହାକି ସେମାନେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅବସ୍ଥା ରହିଥିଲେ। ଯେଭଳି ଘଟଣା ପ୍ରକାଶିତ ହେଲା, ଘଟଣା ଯେଭଳି ଘଟିଲା, ସେଠି ଖବର ଚାରିଆଡେ ଅତି କମ ସମୟ ଭିତରେ ସେ ପ୍ରଚାରିତ ଥିଲା ଏବଂ ବିଭିନ୍ନ ପ୍ରତିକ୍ରିୟା ବି ଲୋକଙ୍କର, ଯାହାକି ଟ୍ୱିଟର ମାଧ୍ୟମ ହଉ କି ସୋସିଆଲ ମିଡିଆ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଏଭଳି ଯଦି ସେମାନଙ୍କର ଉଦ୍ଦେଶ୍ୟ ଯଦି ଗୋ ରକ୍ଷକ, ତାହେଲେ ଏମାନେ ମାରିବାର କୌଣସି ଆବଶ୍ୟକତା ନାହିଁ। ଯଦି ସେମାନେ ସମାଜ ସୁଧୁରିବା ପାଇଁ କାମ କରୁଛନ୍ତି, ନିଶ୍ଚିତ ଆଇନର ଆଶ୍ରୟ ନେବା ଆବଶ୍ୟକତା। କିନ୍ତୁ ଏଭଳି ଯୋଉ ନିରୀହ ଦଳିତ ପରିବାର, ଯୋଉ ଗରିବ ଲୋକକୁ ସେମାନଙ୍କର କଥା ନ ଶୁଣି ସେମାନେ କଣ ଚାହୁଁଛନ୍ତି, କୁଆଡେ ଏଭଳି କିଛି ନ ବୁଝି ଏଭଳି ଯୋଉ ଅମାନବୀୟ ଘଟଣା ଯେ ଏମାନଙ୍କୁ ଅମାନବୀୟ ଭାବେ ଯୋଉ ମାରିଛନ୍ତି, ନିହାତି ଯାହା ନିନ୍ଦନୀୟ ବୋଲି ବୁଦ୍ଧିଜୀବୀରେ ପ୍ରକାଶ ପାଇଛି।
ତ ବର୍ତ୍ତମାନ ସେ ଦୁଇ ଜଣ ବ୍ୟକ୍ତି ଯିଏ ମାଡ଼ ଖାଇଛନ୍ତି, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି?
ବର୍ତ୍ତମାନ ଯାହାକି ଆମେ
ଯେହେତୁ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ମଧ୍ୟ ସେମାନେ ହୋଇଛନ୍ତି, ସେମାନେ ବର୍ତ୍ତମାନ କହୁଛନ୍ତି କ'ଣ?
ଯାହାକି ଘଟଣା ଘଟିଲା, ଘଟଣା ସମୟରେ ସେମାନେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅବସ୍ଥା ରହିଥିଲେ। ସେମାନଙ୍କୁ ଆଉ କୌଣସି ସେମାନଙ୍କ ପକ୍ଷରୁ କୌଣସି କହିବା ପାଇଁ ଆଉ ସୁଯୋଗ ମିଳିନଥିଲା। ସେମାନେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ରହିଥିଲେ ଏବଂ ମାଡ଼ ଯେଭଳି ଭାବୁଥିଲା, ମାଡ଼ ସେମାନଙ୍କୁ ଯେଭଳି ବାଜୁଥିଲା, ସେମାନେ ସମ୍ପୂର୍ଣ୍ଣ ଭୟଭୀତ, ଯାହାକି ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେମାନେ ଯାହା କହିଲେ ବି ଏ ଯୁବଗୋଷ୍ଠୀ ସେମାନଙ୍କ କଥାକୁ ଶୁଣି ନଥିଲେ ଏବଂ ମାଡ଼ ଉପରେ ମାଡ଼ ମାରିଥିଲେ। ସେମାନେ ସମ୍ପୂର୍ଣ୍ଣ ନିଜର ପ୍ରାଣ କୁ ଅତି ଦୟନୀୟ ଅବସ୍ଥାରେ ସେମାନେ ବଞ୍ଚେଇ ଆସିଥିଲେ। ସେମାନଙ୍କ ପାଖରେ କୌଣସି ଉପାୟ ନଥିଲା ଯୁବଗୋଷ୍ଠୀଙ୍କୁ ବଚାଇବା ପାଇଁ, କିନ୍ତୁ ଯେଉଁ ମାଡ଼ ନିହାତି ସେମାନଙ୍କ ପାଇଁ ଗୋଟେ କଷ୍ଟଦାୟକ ଥିଲା, ଯନ୍ତ୍ରଣାଦାୟକ ଥିଲା। ସେମାନେ ସମ୍ପୂର୍ଣ୍ଣ ଭୟଭୀତ ରହିଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ସେ ସ୍ଥାନରୁ ମୁକୁଳିଥିଲେ ଏବଂ ସିଧା ପ୍ରଥମେ ଧରାକୋଟ ମେଡିକାଲ ଯାଇଥିଲେ, ତାପରେ ପୋଲିସ ଷ୍ଟେସନ ଯାଇକିରି ଥାନା ଅଧିକାରୀଙ୍କୁ ତାଙ୍କର ଅଭିଯୋଗ ଦେଇଥିଲେ ଏବଂ ପୂର୍ବରୁ ଥାନା ଅଧିକାରୀ ବି କହୁଥିଲେ ଏହାକୁ ଆମେ ତଦନ୍ତ କରି ଦେଖିବୁ, ଯେଉଁମାନେ ଏଇ ବ୍ୟକ୍ତି ଆପଣମାନଙ୍କୁ ନିର୍ଯାତନା ଦେଇଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଯାହା ପ୍ରତିକ୍ରିୟା ରଖିଥିଲେ।